ଦାରିଦ୍ର୍ୟ ଭିତରେ ସେ ପାଠ ପଢ଼ିବାର ସ୍ୱପ୍ନ ଦେଖୁଥିଲେ। ମନରେ ଅନେକ ଆଶା, ଆଖିରେ ଅନେକ ସ୍ୱପ୍ନ। ହେଲେ ଦାରିଦ୍ର୍ୟ ତାଙ୍କ ବାଟ ଓଗାଳିଥିଲା। ଏତେ ପରେ ବି ସେ ହାରିଯାଇ ନଥିଲେ। ପାଠ ପଢ଼ିବା ପାଇଁ ଏବେ ବି ସଂଘର୍ଷ ଜାରି ରଖିଛନ୍ତି। କଥାରେ ଅଛି, ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସମ୍ଭବ ବି ସମ୍ଭବରେ ପରିଣତ ହୁଏ। ଆଉ ଏଇ କଥାକୁ ସତ କରି ଦେଖାଇଛନ୍ତି ଜଣେ ବିଟେକ୍ ଛାତ୍ର। ପାଠ ପଢ଼ିବା ପାଇଁ ସେ କରୁଛନ୍ତି ରାଜମିସ୍ତ୍ରୀ କାମ। ମୟୂରଭଞ୍ଜ ଜିଲ୍ଲା ଭାଲେଢି ଗ୍ରାମର ଆଦିବାସୀ ଯୁବକ ଜ୍ୟୋତି ପ୍ରକାଶ ସିଂ, ବୟସ ମାତ୍ର 23 ବର୍ଷ। ପରିବାର କହିଲେ ବୁଢ଼ୀମା ହୀରାମଣି ସିଂ, ବଡ଼ ଭାଇ ଓ ଭଉଣୀଟିଏ। ଜ୍ୟୋତି ପ୍ରକାଶ ବର୍ଷକର ହୋଇଥିବା ବେଳେ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା। ସେବେଠାରୁ ବହୁ କଷ୍ଟମଷ୍ଟେ ପିଲାଙ୍କୁ ବଡ଼ ମଣିଷ କରିଥିଲେ ହୀରାମଣି। ପିଲାମାନେ ବଡ଼ ହୋଇଯାଇଥିଲେ ସତ, ହେଲେ ଦାରିଦ୍ର୍ୟ ତାଙ୍କ ପିଛା ଛାଡ଼ିନଥିଲା। ଅଭାବ ଅନଟନ ଭିତରେ 2015ରେ ମ୍ୟାଟ୍ରିକ୍ ପାସ୍ କରିଥିଲେ ଜ୍ୟୋତିପ୍ରକାଶ। ମ୍ୟାଟ୍ରିକ୍ ପାସ୍ ପରେ ଅଧିକ ପାଠ ପଢ଼ିବା ପାଇଁ ମନରେ ପ୍ରବଳ ଆଗ୍ରହ ଥିଲା। ହେଲେ ଅଭାବ ଆଗରେ ପାଠ ପଢ଼ିବାର ଆଶା ମଉଳି ଯାଇଥିଲା। ଏହାରି ଭିତରେ ଡିପ୍ଲୋମାରେ ନାମ ଲେଖାଇବା ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲେ। ଆଉ ଅରକ୍ଷିତକୁ ଦୈବ ସାହା ହେଲା ପରି ସେଥିରେ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ପରେ ସୂତା ସିଦ୍ଧାର୍ଥ ବ୍ରହ୍ମା ରିଜିଓନାଲ ଇନଷ୍ଟିଚ୍ୟୁଟ୍ କଲେଜରେ ପାଠପଢ଼ା ଆରମ୍ଭ କରିଥିଲେ।
ମୁଁ 2015ରେ ମେଟ୍ରିକ୍ ପାସ୍ କଲି। ତାପରେ ମୁଁ ଜଏନିଂ କଲି ଡିପ୍ଲୋମା। ଡିପ୍ଲୋମା 2018 ପାସ୍ ଆଉଟ୍ ହେଲି। ତାପରେ ଗୋଟେ ବର୍ଷ ମୁଁ ବସିଲି, କ'ଣ ପାଇଁ କି ନା ଘରେ ମାଆଙ୍କ ଅବସ୍ଥା ଭଲ ନାହିଁ। ତ ସିଏ ମୋତେ କହିଲା କି ନା ଆଉ ଆଗକୁ ମୁଁ ପଢ଼ାଇ ପାରିବିନି। ତ ଠିକ୍ ଅଛି, ମୋର ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛି। ତାପରେ ମୁଁ ମୋ ସାଙ୍ଗ ଗୋଟେ ଥିଲା, ସିଏ ମୋତେ କହୁଛି କି ତୋର ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛି ତ କିଛି ନାହିଁ, ତୁ ମୋ ସହିତ କାମ କରିବୁ, ମୁଁ କାମ ତୋତେ ଶିଖେଇଦେବି। ଠିକ୍ ଅଛି ସାର୍ ଭାଇ। ତାପରେ ମୁଁ ପଳେଇ ଆଇଲି ଭୁବନେଶ୍ୱର। ତାପରେ ଗୋଟେ ବର୍ଷ କାମ କଲି। ତାପରେ 2019ରେ ମୁଁ ବିଟେକ୍ ଆଡ଼ମିସନ୍ ହେଲି କୃପାଜଳ ଇଞ୍ଜିନିୟରିଂ କଲେଜ। ତାପରେ ସେଠି ଆଡ଼ମିସନ୍ ନେଇକି ମୁଁ ସପ୍ତାହରେ 2 ଦିନ କ୍ଲାସ୍ କରେ ଆଉ 5 ଦିନ କାମ କରେ। ଆଉ ଯେଉଁ ଯେତିକି ମୁଁ ମାନେ ଯେଉଁ 5 ଦିନ କାମ କରେ, ସେଠୁ ମୁଁ ନିଜ ଖର୍ଚ୍ଚ ଉଠାଏ। ତାପରେ ବାଦ ବାକି ପଇସା ମୁଁ ବୋଉକୁ ଦେଇଦିଏ।
ଗରିବୀ ଭିତରେ ଡିପ୍ଲୋମାରେ ମଧ୍ୟ ସେ ପାସ୍ ହୋଇଯାଇଥିଲେ। ଆଉ ଅଧିକ ପାଠ ପଢ଼ିବା ପାଇଁ ଭୁବନେଶ୍ୱର କୃପାଜଳ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଥିଲେ। ଗାଁ ପାଖ କଲେଜରେ ସିନା କଷ୍ଟମଷ୍ଟେ ଡିପ୍ଲୋମା ସାରିଦେଲେ, ହେଲେ ଭୁବନେଶ୍ୱରରେ ରହି ପାଠପଢ଼ା ଖର୍ଚ୍ଚଠୁ ଘର ଖର୍ଚ୍ଚ କେମିତି କରିବେ ତାହା ତାଙ୍କୁ ଚିନ୍ତାରେ ପକାଇଦେଲା।
ପାଠ ପଢ଼ା ଇଚ୍ଛା ଥିଲେ ତା ପାଖରେ ପଇସା ପତ୍ର ନାହିଁ। ତେଣୁକରି ସେ କାମ କେଉଁଠି ଶିଖିଛି, ଅଳ୍ପ ବହୁତ କରି ଶିଖିଛି। ତେଣୁ କୋପରେଟିଭ ଇଞ୍ଜିନିୟରରେ ପାଠ ପଢ଼ିବାକୁ ତା ପାଇଁ ପଇସା ନାହିଁ। ତେଣୁ ସେ ବୁଲି ବୁଲି କାମ କରି ପାଠ ରୋଜଗାର କରିକି ପାଠ ପଢ଼ିବା ପାଇଁ ତାର ପାଠ ପଢ଼ା ଲକ୍ଷ୍ୟ ଥିଲେ ବି ତାପରେ ଆର୍ଥିକ ଅବସ୍ଥା କିଛି ନାହିଁ। ତେଣୁ ସେ ତାର କର୍ମ କରି କାମ କରିବି ପାଠ ପଢ଼ିବ, ତାର ଲକ୍ଷ୍ୟ ହେଉଛି ପାଠ ପଢ଼ିବା। ତେଣୁ ଜଣେ ସାହାଯ୍ୟ କରିବା ଦରକାର। କେଉଁଠି ଗୋଟେ ମୋ ନମ୍ବର ଯୋଗାଡ଼ କରିକିରି ସେ ମୋତେ ଫୋନ୍ କଲା ଅଜଣା ନମ୍ବରରୁ। ମୁଁ ତା ନମ୍ବର କିଛି ଚିହ୍ନିନି ଆକୁ ଫାର୍ଷ୍ଟ ଟାଇମ୍ ଜାଣିନି। ତାପରେ ଯୋଗାଯୋଗ କଲା ପରେ ମୋର ବିଶ୍ୱାସ ବି ହେଲାନି। ସେଥିପାଇଁ ଯେ ଆମ ମୁଖ୍ୟ ଲୋକ ଅଛନ୍ତି ତାଙ୍କ ସହିତ ପରାମର୍ଶ କଲି ଯେ ପିଲା ରହିଲା ପରେ କାଳେ ଚୋରି ଡକାୟତ କରି ପଳେଇବ କି ଭଲ ମନ୍ଦ ହେବ, ବିପଦ ଥାଇପାରେ। ସେଥିପାଇଁ ସେ କହିଲେ ଯେ ଠିକ୍ ଅଛି। ତା ସାର୍ଟିଫିକେଟ୍ ସବୁ ଦେଖିଲା ପରେ ଯେ ହଁ, ପ୍ରକୃତ ତାର ପାଠପଢ଼ା ପିଲା, ଭଲ ପିଲା, ତାକୁ ରଖ। ତେଣୁକରି ମୁଁ ତାକୁ ରଖିଛି ଏବଂ କାମଧନ୍ଦା ଯୋଗାଡ଼ କରି ଦିଆହେଉଛି, କରୁଛି। ସରକାରୀ ସାହାଯ୍ୟ ଯଦି ଥିବ ତାର ଯାହା ପାଇବେ। ଆମେ ତ କହିଦେଲେ ସରକାର ଦେବେନି, କିନ୍ତୁ ଆମ ଯେତିକି କର୍ତ୍ତବ୍ୟ ଆମ ପାଖରେ ନିଶ୍ଚୟ ପିଲା ପହଞ୍ଚି ସେତିକି କର୍ତ୍ତବ୍ୟ ତ ସାହାଯ୍ୟ କରିବୁ।
ଦାରିଦ୍ର୍ୟ ଭିତରେ ଶିକ୍ଷାଲାଭ କରିବାର ନିଶା ତାଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। ଜଣେ ବନ୍ଧୁଙ୍କ ପରାମର୍ଶ କ୍ରମେ ଜ୍ୟୋତିପ୍ରକାଶ ତାଙ୍କଠାରୁ ରାଜମିସ୍ତ୍ରୀ କାମ ଶିଖିଥିଲେ। ଗୋଟିଏ ପଟେ ପାଠ ପଢ଼ିବାର ଇଚ୍ଛା, ଆଉ ଗୋଟିଏ ପଟେ ଦାରିଦ୍ର୍ୟ। ଶେଷରେ ତାଙ୍କୁ ବିଟେକ୍ ଛାତ୍ରରୁ ସଜାଇଦେଲା ରାଜମିସ୍ତ୍ରୀ। ଭୁବନେଶ୍ୱରର ବିଭିନ୍ନ ସ୍ଥାନ ବୁଲି କାମ କରିବା ପରେ ପ୍ରକାଶ ମହାନ୍ତି ନାମକ ଜଣେ ବ୍ୟକ୍ତି ତାଙ୍କୁ ସହଯୋଗ କରିଥିଲେ। ପ୍ରକାଶ ମହାନ୍ତି ଜ୍ୟୋତି ପ୍ରକାଶଙ୍କୁ ତାଙ୍କ ଘରେ ଜାଗା ଦେବା ସହ ରାଜମିସ୍ତ୍ରୀ ସାମଗ୍ରୀ ମଧ୍ୟ କିଣି ଦେଇଛନ୍ତି। ଆଉ ଏବେ ଜ୍ୟୋତିପ୍ରକାଶ ଅସ୍ତରଙ୍ଗର ବିଭିନ୍ନ ସ୍ଥାନ ବୁଲି କାମ କରିବା ସହ ପାଠ ମଧ୍ୟ ପଢ଼ୁଛନ୍ତି। ସେଥିରୁ ଯାହା ଟଙ୍କା ରୋଜଗାର କରୁଛନ୍ତି, ନିଜ ବୁଢ଼ୀ ମାଆକୁ ପଠାଇବା ସହ ନିଜ ପଢ଼ା ଖର୍ଚ୍ଚ ମଧ୍ୟ ଉଠାଉଛନ୍ତି। ହେଲେ ଏତିକିରେ ଚଳିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଯଦି ତାଙ୍କୁ କିଛି ସରକାରୀ ସହାୟତା ମିଳିପାରନ୍ତା, ତେବେ ତାଙ୍କ ଇଞ୍ଜିନିୟର ହେବାର ସ୍ୱପ୍ନ ପୂରଣ ହୋଇପାରନ୍ତା ବୋଲି ସେ ଆଶା କରିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।